ଛୁଟକେଇ ଗାଁରେ ଥିବା ମା କଳାପାଟଙ୍କ ମନ୍ଦିର ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ହେଉଛନ୍ତି ଆମ ଅନୁଗୋଳର ଅଧିଷ୍ଠାତ୍ରୀ ଦେବୀ ମା କଳାପାଟ, ତାଙ୍କର ମନ୍ଦିର ଛୁଟକେଇରେ ଅଛି।
ଆସୁଛି ଟିକେ ଆଉ।
ଆଚ୍ଛା, ଏଇପଟକୁ ଯାଇ ଛିଡ଼ା ଟିକେ।
ଆସନ୍ତୁ।
ଆପଣଙ୍କ ନାଁଟା କ'ଣ?
ଦୁଃଖ ବନ୍ଧ ବୋଲି।
ଆପଣ ଏଠି ପୂଜା କରୁଛନ୍ତି?
ହଁ।
ମାଙ୍କର ପୂଜା କେବେ କେବେ ହୁଏ?
ପୂଜା ସବୁଦିନ ଡେଲି ଚାଲିଛି।
ଡେଲି ପୂଜା ହୁଏ?
ବଡ଼ ଭିଡ଼ ହଉଛି ଦଶହରା।
ହଁ। ଇଏ ହେଲେ ଆମ ଏ ଠାକୁରାଣୀଙ୍କର ନାଁଟା କ'ଣ?
ଦି ଗାଁ ଯାକ ରହୁଛି ଆମର। କଳାପାଟ।
କଳାପାଟ।
ହଁ।
ଇଏ ଆମର ଅନୁଗୋଳର ଅଧିଷ୍ଠାତ୍ରୀ ଦେବୀ, ଯାହା ଆମେ ଶୁଣିଛୁ।
ହଁ। ଆମ ରାଜାଙ୍କର ଯାହା ଜିନିଷ, ସେ ଅନୁଗୁଳ ରାଜାଙ୍କର ଏଇଟା ହଉଛି ଜିନିଷ।
ହଁ, ଏଇଟା ହେଉଛି ତାଙ୍କର ମୁଖ୍ୟ ପୀଠ।
ହଁ।
ଆଉ ଯାହା ହଉ, ଆମର ସୌଭାଗ୍ୟ, ଆମେ ଟିକେ ଏଇଟା ଦର୍ଶନ କରିବାକୁ ପାଇଲୁ।
ହଉ।
ବହୁତ ଖୁସି ଲାଗିଲା।
ମାଙ୍କୁ କୁଆଡୁ ଆଣୁଥିଲେ ରାଜା, କୁଆଡୁ ନେଇକିନା?
ପୁରୀରୁ ଆଣିଥିଲେ, ଯିବା କଥା ପୁଣାଗଡ଼ ଠାକୁର ଯିବା କଥା।
ଆଚ୍ଛା।
ସେ ଏଇଠି ଜଙ୍ଗଲ ଭିତରେ ରହିଲା ବୋଲି ସେ କେହି ଘର ନଥାନ୍ତି ଏଠି।
ହୁଁ ହୁଁ
ହେଲେ ସେଟା କ'ଣ, ଏଇ ଯୋଉ ସେ ଅରଣ୍ୟ ଜଙ୍ଗଲ ଭିତରେ ରହିଲେ, ସେଥିପାଇଁ ଛୁଟକେଇ ନାଁ ଦିଆହେଲା। ଏଠି ସେ ସତ୍ୟ କରି ରାଜା ଆଣିଥିଲେ ଯେ ପଛକୁ ନେବି, ଆକୁ ଯିବିନି।
ଆଚ୍ଛା।
ଯେ ଆକୁ ଯିବିନି, ସେ ଯେତେବେଳେ ବାଉଁଶ କଣ୍ଟା ମାଡ଼ି ଦେଲେ, ସେ ପଛକୁ ନେଲେ, କହିଲା ଏଠୁ ମୁଁ ଯିବିନି। ତା ସଙ୍ଗେ ସମସ୍ତେ ଆହୁରି ବଳିଛନ୍ତି, ବହୁତ ଦୁନିଆ ବଳିଛନ୍ତି।
ଆଚ୍ଛା।
ତ ଅନୁରାଜା କଥା
ହଁ।
ହଁ, ସେଇ ଅନୁରାଜାଙ୍କ କଥା।
ହଁ, ଆଉ ତାପରେ ହଉଛି କ'ଣ କି ଛୋଟା ଧରିକି ନାଚ ରହିଲେ।
ହୁଁ ହୁଁ
ସେ ଯୋଉ ହାତୀ ବନ୍ଧନ ବନ୍ଧନୀ କରନ୍ତି, ଯୋଉ କୌଣସି ପ୍ରକାର ରାଜା ମାନେ ସେ କରନ୍ତି, ତାଙ୍କ ରାଜା ଆମର ଥିଲା, ଶାସକ ଥିଲା, ସେ ଭଳିଆ କରୁଥିଲେ।
ଆଜ୍ଞା। ଆଜ୍ଞା। ଏଇଠି ଜାଣି ରାଜା ଆସିକି ଏଇଠି ରହିଲା, ଠାକୁର ଏଇଠି ରହିଗଲେ।
ସେ ରାଜା ଆସିକି ରହିକି ଲୋକ ଶନି ସମସ୍ତେ ଯାହାକୁ ଯେମିତି ହେଲା ସେ ପୂଜା ରହିଲା, ପୁଣି ଗୋଟି ଗୋଟି ଗାଁ ବଢିଲା, ଏମିତି ଆଉ କ'ଣ।
ହୁଁ ହୁଁ
ହେଲା ବାହାରୁ ସବୁ ଲୋକ, ଆଉ କନ୍ଧଘରକୁ ସୁଧଘର ଆଉ ବାଜାକାରୀ ଘର, ଆମେ ତିନି ଘର ପୂର୍ବରୁ ଅଛୁ ରାଜା ଆମର।
ରାଜା।
ଏଇ ତିନି ଘର ଏଇଟା ହିଁ ରହୁଛନ୍ତି ଛୁଟକେଇର ମୁଖ୍ୟ ଅଧିବାସୀ।
ତିନି ଘର ରହିଥିଲୁ ଆମେ, ମୁଖ୍ୟ ହଉଛି ଆମେ ତିନି ଘର।
ଆଜ୍ଞା।